ସରିଲା ଅର୍ଚ୍ଚନା ନାଗଙ୍କ 6 ଦିନିଆ ରିମାଣ୍ଡ। ରିମାଣ୍ଡରେ କମ୍ ରହିଲେ, କମ୍ କହିଲେ ଏବଂ ଅଧିକ ଲୁଚାଇଲେ। ରିମାଣ୍ଡରେ ସତ କହିଲେ କମ୍, ବେଶୀ ମିଛ କହିଲେ। ଅର୍ଚ୍ଚନା ନାଗକୁ ଆଉ 2 ଦିନ ରିମାଣ୍ଡରେ ଇଡି ନେଇପାରେ। ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ବି ଇଡି ଆଗରେ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା। ଆଗକୁ ଆସିବ ଜେରା ପାର୍ଟ 3। ଏବେ ତୃତୀୟ ଥର ରିମାଣ୍ଡରେ ଆଣି ବଡ଼ବଡ଼ିଆଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁହାଁମୁହିଁ ଜେରାରେ ଶ୍ରଦ୍ଧାଞ୍ଜଳି ଇଡି ଆଗରେ ଅର୍ଚ୍ଚନାଙ୍କ ଗୁମର ଖୋଲିଥିବା ବେଳେ ଅର୍ଚ୍ଚନା ଘଟଣାକୁ କିନ୍ତୁ ସ୍ୱୀକାର କରୁନଥିଲେ। ଇଡିକୁ ସବୁ ତଥ୍ୟ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଇଡି ତାକୁ ଆଧାର କରି ତାଲିକା କରୁଛି। ଏଥର ବଡ଼ବଡ଼ିଆ ଆସି ଇଡିରେ ଜେରା ହେବେ, ସେମାନଙ୍କଠାରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ସଂସ୍ଥା। ଖୁବ୍ ଶୀଘ୍ର ସେମାନଙ୍କ ନିକଟକୁ ସମନ ପଠାଯିବ। ତେଣୁ ତୃତୀୟ ଥର ପାଇଁ ରିମାଣ୍ଡରେ ଆସି ବଡ଼ବଡ଼ିଆଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଇଡି ଯୋଜନା କରୁଛି। ଏପଟେ ଏଯାଏଁ ମିଳିନାହିଁ ଏସ୍ଏଫ୍ଏସ୍ଏଲ୍ ତଥ୍ୟ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅର୍ଚ୍ଚନାଙ୍କ ମୁହଁରୁ କଥା କେମିତି ବାହାର କରିବେ, ସତ କେମିତି ବାହାର କରିବେ, ଇଏ ତଦନ୍ତକାରୀ ଟିମ୍ ଆଗରେ ବଡ଼ ଚ୍ୟାଲେଞ୍ଜ। କାରଣ ଦୁଇ ଦୁଇ ଥର ରିମାଣ୍ଡରେ ଆସିଲେଣି କିନ୍ତୁ ସତ କହୁନାହାନ୍ତି। ପ୍ରଥମେ ତ ବିଲକୁଲ ମୁହଁ ଖୋଲିଲେନି ଏବଂ ତାପରେ ଯାହା ବି କହିଲେ ସତ କହୁନାହାନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଇଏ ବଡ଼ ଚ୍ୟାଲେଞ୍ଜ ରହିଛି ତଦନ୍ତକାରୀ ଟିମ୍ ଆଗରେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ତୃତୀୟ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯାଇପାରେ ଏବଂ ପଚରାଉଚରା କରାଯାଇପାରେ। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପରେ ଅର୍ଚ୍ଚନାଙ୍କୁ ଆଉ କିଛି ସମୟ ପରେ ଇଡି କାର୍ଯ୍ୟାଳୟରୁ କୋର୍ଟକୁ ନିଆଯିବ। ଏଥିପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। ଯେଉଁଭଳି ଭାବରେ କୋର୍ଟ ଭ୍ୟାନ୍ ଆସିକି ରହିଛି, କଡ଼ା ସୁରକ୍ଷା ରହିଛି, ଆଇଆର୍ବିର ଗୋଟିଏ ବାଟାଲିୟନ ରହିଛି। କିଛି ସମୟ ପରେ ତାଙ୍କୁ କୋର୍ଟରେ ହାଜର କଲା ପରେ ଇଡି ଟିମ୍ ତାଙ୍କୁ 2 ଦିନିଆ ରିମାଣ୍ଡ ପାଇଁ ତୃତୀୟ ଥର ପାଇଁ ଆବେଦନ କରିବ। କାରଣ 13 ଦିନ ସେଇ ରିମାଣ୍ଡରେ ଯାଇସାରିଲେଣି, ଆଉ 2 ଦିନ ହିଁ ଇଡି ରିମାଣ୍ଡରେ ଆବେଦନ କରିପାରିବ। ସେପଟେ ଅନ୍ୟପଟେ ଯଦି ଆମେ ଦେଖିବା, ଅର୍ଚ୍ଚନାଙ୍କର ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଥିଲା ଶ୍ରଦ୍ଧାଞ୍ଜଳିଙ୍କ ସହିତ ଜେରା ସମୟରେ, ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କର ହନି ଟ୍ରାପ୍ ଓ ବ୍ଲାକମେଲ ଓ ସେକ୍ସଟର୍ସନ ସିଣ୍ଡିକେଟ୍ର ସବୁ ତଥ୍ୟ, କାହା କାହା ସହିତ ତାଙ୍କର ଲିଙ୍କ ଥିଲା, କାହା କାହାକୁ ସେ ହନି ଟ୍ରାପ୍ରେ ଫସେଇଛନ୍ତି, କିଭଳି ଭାବରେ କୋଟି କୋଟି ଟଙ୍କା ଅର୍ଜନ କରୁଥିଲେ, ତାଙ୍କୁ କିଭଳି ବ୍ୟବହାର କରି ବଡ଼ ବଡ଼ିଆଙ୍କ ପାଖକୁ ପଠାଉଥିଲେ, କେମିତି ରାଜନେତା, ପ୍ରତିଷ୍ଠିତ ବ୍ୟକ୍ତି, ଶିଳ୍ପପତି, ସୁନା ବ୍ୟବସାୟୀ ସେମାନଙ୍କ ପାଖକୁ ପଠାଉଥିଲେ ଓ ତାଙ୍କୁ ବ୍ଲାକମେଲ କରି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ବ୍ଲାକମେଲ କରି କୋଟି କୋଟି ଟଙ୍କା କରୁଥିଲେ, ସେ ସମ୍ପର୍କରେ ଶ୍ରଦ୍ଧାଞ୍ଜଳି ସବୁ ତଥ୍ୟ ଦେଇଛନ୍ତି ଇଡିକୁ, ଯାହାକୁ କି ଅର୍ଚ୍ଚନା ତାଙ୍କ ସାମ୍ନାରେ ବସିଥିଲେ ବି ତାହାକୁ ସେ ସ୍ୱୀକାର କରିନାହାନ୍ତି, ଅର୍ଥାତ୍ ତାକୁ ମାନିନାହାନ୍ତି। ତ ଇଡି ଗୋଟିଏ ତାଲିକା ପ୍ରସ୍ତୁତ କରୁଛି ବଡ଼ ବଡ଼ିଆଙ୍କର। ଖୁବ୍ ଶୀଘ୍ର ସେମାନଙ୍କୁ ତାଙ୍କୁ ଯେଉଁ ଜେରା କରାଯିବ ଓ ସେମାନଙ୍କୁ ସମନ କରାଯାଇ ଇଡିରେ ହାଜର କରାଯିବ। ଅପରପକ୍ଷ ଯଦି ଆମେ ଦେଖିବା, ଅର୍ଚ୍ଚନାଙ୍କର ଅକ୍ଟୋବର 2 ତାରିଖରେ ତାଙ୍କର ସତ୍ୟବିହାର ଘରେ କମିଶନରେଟ୍ ପୋଲିସ ରେଡ୍ କରିଥିଲା। ସେହି ସମୟରେ ତାଙ୍କର 4ଟି ମୋବାଇଲ, 2ଟି ଟ୍ୟାବଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ ସବୁ ଜବତ କରିଥିଲା। ସେ ତାକୁ ପରବର୍ତ୍ତୀ ସମୟରେ ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲା। ଏପର୍ଯ୍ୟନ୍ତ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଦେଇନାହିଁ, ଡିଜିଟାଲ ଏଭିଡେନ୍ସ ଦେଇନାହିଁ ଇଡିକୁ। ଯଦିଓ ଏ ନେଇକରି 12 ଦିନ ତଳେ ଯେଉଁ ଜିଲ୍ଲା ଦୌରାଜଜଙ୍କ କୋର୍ଟ, ଯାହାକୁ କି ସ୍ପେଶାଲ ପିଏମ୍ଏଲ୍ଏ କୋର୍ଟର ମାନ୍ୟତା ମିଳିଛି, ସେ ଅର୍ଡର ଦେଇଛନ୍ତି। କୋର୍ଟଙ୍କ ଅର୍ଡରକୁ ବି ଖାତିର କଲେନି ଏସ୍ଏଫ୍ଏସ୍ଏଲ୍। ସେଇଭଳି ଭାବରେ ଇଡି ଦୁଇ ଦୁଇ ଥର ଇମେଲ୍ ଦେଇଥିଲେ ମଧ୍ୟ ତାକୁ ମଧ୍ୟ ସେ ମାନି ନାହାନ୍ତି।
ଯେମିତି ଆପଣ ହେମନ୍ତ କହୁଛନ୍ତି, ଇଡି କୁ ଏପର୍ଯ୍ୟନ୍ତ ଏସ୍ଏଫ୍ଏସ୍ଏଲ୍ ତଥ୍ୟ ମିଳିନାହିଁ, ଡିଜିଟାଲ ଏଭିଡେନ୍ସ ମିଳିନାହିଁ, ଯାହାଫଳରେ ତଦନ୍ତରେ ବାଧା ଉପୁଜୁଛି। ସେପଟେ ଅର୍ଚ୍ଚନା ମଧ୍ୟ ଦୁଇ ଦୁଇ ଥର ରିମାଣ୍ଡରେ ଆସି ବି କମ୍ କଥା କହୁଛନ୍ତି ଏବଂ ସତ ବି କହୁନାହାନ୍ତି। ତାଙ୍କ ମୁହଁରୁ କେମିତି ସତ ବାହାର କରିବେ ତାହା ବଡ଼ ଚ୍ୟାଲେଞ୍ଜ ତଦନ୍ତକାରୀ ଟିମ୍ ଆଗରେ। ତେଣୁ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣି ତୃତୀୟ ଥର ପାଇଁ ଜେରା କରାଯିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।